କାହା ଛତ୍ର ଛାୟା ତଳେ ଦଶରଥପୁରର ପ୍ରଶାସନ? କ'ଣ ପାଇଁ ମିଳୁନି ହିତାଧିକାରୀଙ୍କୁ ସରକାରୀ ଇନ୍ଦିରା ଆବାସ? ଅସହାୟ ବ୍ୟକ୍ତିଙ୍କୁ କେବେ ମିଳିବ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ? ସରପଞ୍ଚ ବୁଝିବେ କି ଦୁଃଖୀର ଦୁଃଖ? ଏ ଦୁଃଖ ଦୁର୍ଦ୍ଦଶାରୁ ପାର କରିବ କିଏ? କ'ଣ ପାଇଁ ଶୋଇ ରହିଛି ନିଘୋଡ଼ ନିଦ୍ରାରେ 5ଟି ସରକାର? ଏଠି ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? କ'ଣ ପାଇଁ ତେଲିଆ ମୁଣ୍ଡରେ ତେଲ? ଆଜ୍ଞା ହଁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଅକରପଡ଼ା ପଞ୍ଚାୟତର ବଡ଼ ଦୋଗଡ଼ା ଗ୍ରାମରେ। ଏ ଗ୍ରାମର ସଞ୍ଜୟ କୁମାର ପଣ୍ଡାଙ୍କ ଦୁଃଖ କହିଲେ ନ ସରେ। ସଞ୍ଜୟ ପଣ୍ଡା ଏକ ଗରିବ ବ୍ରାହ୍ମଣ ଶ୍ରେଣୀର ଲୋକେ। ସ୍ତ୍ରୀ ରୀତାରାଣୀ ପଣ୍ଡା, ପରିବାର କହିଲେ ସଦସ୍ୟ 5 ଜଣ। ସଞ୍ଜୟ ଏକ ଦିନ ମଜୁରିଆ ଅଟନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହନ୍ତି। ଛୋଟିଆ ଛୋଟିଆ ଛୁଆ ତିନୋଟି ସଞ୍ଜୟଙ୍କର ଯେତିକି ଗୁଜୁରାଣ ଆଣନ୍ତି, ସେତିକିରେ ପରିବାର ଚାଲିବା ବହୁତ କଷ୍ଟକର। ମାଛ ମାଂସ ଖାଇବା ତ ହୁଏତ ତାଙ୍କ ସ୍ୱପ୍ନରେ ନଥାଏ, ହେଲେ ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ହୋଇଯାଇଥିବା ଫନି ମହାବାତ୍ୟାରେ ସଞ୍ଜୟ ରହୁଥିବା ମାଟି କୁଡ଼ିଆଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ସ୍ଥାନୀୟ ସରପଞ୍ଚଙ୍କ ନିକଟକୁ ଦୌଡ଼ି ଦୌଡ଼ି କୌଣସି ସଫଳ ହୋଇପାରିନାହିଁ। ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ତେବେ ସଞ୍ଜୟ ତାଙ୍କ ପରିବାରକୁ ଧରି ଗାଁର ଏକ ପୋଖରୀ ପାଖରେ ଗୋଟିଏ ପାଲ ମାରି ରହୁଛନ୍ତି। କେତେବେଳେ ଯେ ବିଷାକ୍ତ କୀଟ କିମ୍ବା ସରୀସୃପମାନଙ୍କ ଦ୍ୱାରା ଦଂଶନ ନ ହେବେ, ଏଥିରେ ସନ୍ଦେହ ନାହିଁ।
ପଣ୍ଡା।
କ'ଣ ଘର କୋଉଠି?
ଘର ବଡ଼ଦୋଗଡ଼ା।
କ'ଣ କହିବେ, ଘଟଣା କ'ଣ ହେଇଛି?
ଘଟଣା ଆଜ୍ଞା, ମୋର ଟିକେ ଆର୍ଥିକ ସ୍ଥିତି ଖରାପ ଆଉ 5 ଜଣ ପରିବାର ମୋର। ଆମେ ମୋ ଆମ ବାପାଙ୍କର ଆମେ ଦୁଇ ଭାଇ। ସାନ ଭାଇ ତା ଫ୍ୟାମିଲି ଅଲଗା, ମୋ ଫ୍ୟାମିଲି ଅଲଗା। ଆମେ ଏକାଠି ଥିଲୁ ଆଗରୁ। ବାତ୍ୟା ପରଠୁ, ସେ ବାତ୍ୟା ପୂର୍ବରୁ ଘର କରିଦେଲେ। ତାଙ୍କର ଇନ୍ଦିରା ଆବାସ ବାପାଙ୍କ ନାଁରେ ଗୋଟେ ମିଳିଥିଲା। ସେଇଆକୁ ନେଇକି ସାନ ଭାଇ, ବାପା, ମା ମିଶିକି ଗୋଟେ ଘର କଲେ ଆଉ ମୋତେ ସେ ଘରରୁ କିଛି ଦେଲେ ନାହିଁ। ତାପରେ ମଝିରେ ମୋ ମୁଣ୍ଡ ଟିକେ ଏପଟ ସେପଟ ହେବା ଦ୍ୱାରା ମୁଁ ଟିକେ ନିଶା ଫିସା, ମଝିରେ ଟିକେ ମାଇଣ୍ଡ ଖରାପ ହେଇଗଲା, ମୋର ରୋଜଗାର କମିଗଲା।
ବସ୍ କର, ସେଠି ଯିବା।
ଫନି ବାତ୍ୟା ହେଲା, ମୋର ପୁରୁଣା ଘର ଆମେ ଯେଉଁଠି ରହୁଥିଲୁ, ସେ ଘର ଟୋଟାଲ୍ ସେମାନେ ପଳେଇ ଆସିଲା ପରେ ଆମେ ରହୁଥିଲୁ। ରହିଲା ପରେ ଆମର ସେ ପୁରୁଣା ଘରଟି ମୋର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ବର୍ତ୍ତମାନ ଗୋଟେ ଚାଳି କରିକି ରହିଛି। ଆଉ ମୋତେ ସରକାର ତରଫରୁ କୌଣସି 5-10 ଥର ଡକୁମେଣ୍ଟ ମୋଠୁ ସବୁ ନେଇଛନ୍ତି ଗାଁରେ। ଆମେ ବହୁତ କଷ୍ଟ କରିକି ତାଙ୍କୁ ସବୁ ଦେଇଛୁ। ଦେଲା ପରେ ମୋ ସ୍ତ୍ରୀ ବି ଦେଇଛନ୍ତି, ଘର ସାମ୍ନାରେ ଫଟୋ ଉଠିକି ବି ଦିଆଯାଇଛି। ବଡ଼ ଫଟୋ ଉଠାଇକି ଟୋଟାଲ୍ ଫଟୋ ମୋର ବାୟୋଡାଟା 3-4 ଥର ମୋର ପ୍ଲସ୍ ମୋ ସ୍ତ୍ରୀର ମିଶିକି ଆମେ ଦେଇଛୁ। ଦେଲା ପରେ ବି ଆମକୁ କିଛି କୌଣସି ସରକାର ତରଫରୁ ସାହାଯ୍ୟ ମିଳିନାହିଁ। ଆମେ ବହୁତ କଷ୍ଟରେ ରହିଛୁ। ମୋର ଆଜ୍ଞା 5 ଜଣ ପରିବାର। ଆଉ ବର୍ତ୍ତମାନ ମୋର ଯେଉଁ ଆର୍ଥିକ ସ୍ଥିତି ଏତେ ଖରାପ ଯେ ମୁଁ ନିଜେ ପେଟ ପୋଷିକି ଚଳିବା କଷ୍ଟକର। ମୁଁ ଘର କେଉଁଠି କରିବି? ଭାରି ରହିବା ପାଇଁ ବହୁତ ଅସୁବିଧା। ଯେଉଁ ଭଳିଆ ଝଡ଼ ବାତ୍ୟା ପବନ ଆସୁଛି, ଆମେ ବହୁତ କଷ୍ଟ କରିକି ସ୍କୁଲ ଘରେ ବି ରହିଛୁ। ଏଥର ଯେଉଁ ଫନି ପରେ ଯେଉଁ ଗୋଟେ ବାତ୍ୟା ହେଲା ଏଇ ବର୍ଷ ତଳେ, ଆମେ ରହିଥିଲୁ ସ୍କୁଲରେ ରହିଥିଲୁ। ଆମକୁ କୌଣସି ମିଳିନାହିଁ କିଛି ଜିନିଷ, ବହୁତ କଷ୍ଟ। ଆଉ ବର୍ତ୍ତମାନ ସୁଦ୍ଧା ବି ଆମେ ବହୁତ କଷ୍ଟରେ ରହିଛୁ। ତେଣୁ ଆମେ ଚାହୁଁଛୁ ଆମକୁ ଆପଣ ଆମର ସ୍ଥିତି ଆମକୁ ଦେଖିକି, ଆମର ଯେଉଁ ଭଳିଆ ଅବସ୍ଥା ଦେଖିକି, ଆପଣ ନିଜେ ଆସିକି ନିଜେ ଇନକ୍ୱାରି କରିକି ଦେଖିକି ଆମକୁ ଗୋଟେ ଘର ଦିଆଯାଉ।
ବର୍ତ୍ତମାନ କ'ଣ କରୁଛନ୍ତି?
ଏତିକି ଅନୁରୋଧ ସରକାରଙ୍କ ପାଖରେ ଆମେ ଆବେଦନ କରୁଛୁ। ତେଣୁ ଆପଣଙ୍କର ଯାହା ଦେଖିକି ଯାହା କରିବେ। ଆଉ ବହୁତ ସ୍ଥିତି ଖରାପ।
ରାଣୀ ପଣ୍ଡା। ଘଟଣା ଆଜ୍ଞା, ଘର ଖଣ୍ଡେ ଆମକୁ ଦେଉନାହାନ୍ତି। ଫନି ବାତ୍ୟାରେ ଭାଙ୍ଗି ଯାଇଛି। ଫନି ବାତ୍ୟାରୁ ଭାଙ୍ଗିଲାଣି। ସମିତିକି କହୁଛୁ, ପ୍ରଶାସନକୁ କହୁଛୁ, ଆସିକି ଟିକେ ଦେଖ ଆମକୁ। ଆମେ ଅବସ୍ଥାରେ ଚଳୁଛୁ, ହଇରାଣ ହେଉଛୁ ତିନି ତିନିଟା ପିଲାକୁ ନେଇକି। ଆଉ ଘର ଖଣ୍ଡେ ଆମର ନିହାତି ଦରକାର ଆଜ୍ଞା। କେହି ଶୁଣୁନାହାନ୍ତି। ସରପଞ୍ଚ କିଏ ତ ଆମେ ଚିହ୍ନିନୁ, ସେ ଆସୁନାହାନ୍ତି କି ଶୁଣୁନାହାନ୍ତି ଆମ କଥା। ଚଳୁଛୁ କେମିତି କ'ଣ, କାମଧନ୍ଦା କରି ହଇରାଣ ହେଉଛୁ। ଆଉ ଚଳିବୁ ଆଉ କ'ଣ ଭଲରେ? ଘର ଖଣ୍ଡେ ତ ନାହିଁ ଆଜ୍ଞା। ସରପଞ୍ଚ ପାଖକୁ ଦୌଡ଼ି ଦୌଡ଼ିକି ଆମ ହତାଶ ହେଲୁଣି କି ଆମର ଘର ଖଣ୍ଡେ ଆମକୁ ଭାଇ ଦିଅ ଦିଅ, ଶୁଣୁନାହାନ୍ତି। ଆଜି ହେଇଯିବ, କାଲି ହେଇଯିବ, ଏଇଭଳିଆ କରୁଛନ୍ତି। ତିନି ହେଇଗଲା, ଫନି ବାତ୍ୟା ଦିନରୁ 3 ବର୍ଷ ହେଇଗଲା। ଆମେ ଏପଟ ସେପଟ, ଏଠି ପାଲ ବାନ୍ଧିକି ରହ, ସେଠି ଭାଙ୍ଗିଗଲା ଯଦି ଆଉ କେଉଁଠି ବାନ୍ଧିକି ରହ, ଏଇଭଳିଆ ତିନି ତିନିଟା ପିଲାକୁ ନେଇକି ଆମେ ଚଳୁଛୁ। ଆଉ ଏଇ ଓଳିଏ ଖାଇଲେ ଓଳିଏ ନାହିଁ। ଆଜି ଯଦି କାମ କରିବୁନି, ଘର ଖଣ୍ଡେ ଆମକୁ କେମିତି ଦିଆଯିବ?
ଆଜ୍ଞା, ଫନି ବାତ୍ୟା।
ରୁହ ରୁହ ରୁହ।
ତମ ପରିଚୟଟା ଆଗେ ଦେବ।
ପରିଚୟଟା ଦିଅ।
ପରିଚୟ ହେଉଛି ଆଜ୍ଞା, ମୋ ନାଁ ନରେନ୍ଦ୍ର ଦଳେଇ। ଆମ ଘର ହେଉଛି ବଡ଼ଦୋଗଡ଼ା।
ଆଜ୍ଞା, ଆଉ ଅକରପଡ଼ା ପଞ୍ଚାୟତ ଆମର। ଆଉ ଏଇଭଳିଆ ଫନି ବାତ୍ୟାରେ ଯେଉଁ ଘର ଭାଙ୍ଗି ଯାଇଛି ତାକୁ ସବୁ।
କାହା ଘର ଭାଙ୍ଗିଛି?
ଡାଙ୍ଗନା ଘର ଭାଙ୍ଗି ଯାଇଛି, ଡାଙ୍ଗ ପଣ୍ଡା ତାଙ୍କ ନାଁ ହେଉଛି, ଭଲ ନାଁ ମୁଁ ତ ଜାଣିନି ଭଲ ନାଁ କ'ଣ ତାଙ୍କ ନାଁ, ଡାକ ନାଁ ହେଉଛି ଡାଙ୍ଗ ପଣ୍ଡା ବୋଲି ଡାକ। ଆଉ ତାଙ୍କ ଘର ଭାଙ୍ଗି ଯାଇଛି, ସେ ଗୋଟେ ଝୋପଡ଼ ବସ୍ତି ଭଳିଆ ପାଲ ଖଣ୍ଡେ ପକେଇକି ରହିଛନ୍ତି, 5-7 ବର୍ଷ ହେଲା ହେଲାଣି। ଆଉ ସରକାରୀ ସହାୟତା କିଛି ପାଉନାହାନ୍ତି ସେ କାନ୍ଦି ବୋବେଇ ସବୁଆଡ଼େ କହୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଦୁଃଖ କଷ୍ଟରେ ବି ରହୁଛନ୍ତି। ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ବି ତାଙ୍କୁ ଇନ୍ଦିରା ଆବାସ ମିଳିଲାନି। ଏଇସବୁ ଜିନିଷ ଲୋକମାନଙ୍କୁ ସେ ଜଣେଇଛନ୍ତି। ଆଉ ଆମେ ବି କ'ଣ କରିପାରିବୁ? ଯାହା ସରକାରୀ ବାବୁମାନେ ଭଲ ମନ୍ଦ ତାଙ୍କର ବସିଛନ୍ତି, ସେମାନେ କିଛି କରିବେ ନା ଆମେ କିଛି କରିପାରିବୁ?
ତାହେଲେ କ'ଣ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ଆଜ୍ଞା ଆମେ କହିବାକୁ ଚାହୁଁଛୁ ଯେ କେମିତି ଗରିବମାନେ ସହାୟତା ପାଆନ୍ତୁ। ଯେଉଁ ଘର ଖଣ୍ଡେ ଭଲ ମନ୍ଦ କରି ଆସୁଛି, ସେମାନେ ତ ଯାହାର ପଇସା ଅଛି ତାକୁ ଦେଉଛନ୍ତି, ଯେଉଁମାନେ ହାତ ଗୁଞ୍ଜିଆ ଦେଲେ ତାକୁ ଦେଲେ, ଏଇଭଳିଆ ସବୁ କଲେ। ଆ ଦେହରେ ଆଜ୍ଞା ସେ କିଏ କହୁଛି ସରକାର ଦେଉନାହାନ୍ତି, କିଏ କହୁଛି କେତେବେଳେ ଲିଷ୍ଟ ଆପଣଙ୍କର ଆସିବ, ଏମିତି ସବୁ ବିଭିନ୍ନ ପ୍ରକାର ନେଇକି ଆଳ ଦେଖେଇକି କେଉଁ କଥା କହୁଛନ୍ତି। ଆଉ ଯାହାଫଳରେ ଆମେ ଗରିବ ଲୋକମାନେ ପାଉନୁ ଘର ଖଣ୍ଡେ। ମୋ କୁଡ଼ିଆ କ'ଣ, ଇନ୍ଦିରା ଆବାସ କ'ଣ କି ବିଜୁ ପକ୍କା ଘର କ'ଣ, କୌଣସି ସହାୟତା ଆମକୁ ଘର ବାବଦରେ ମିଳୁନି। ବିଧବା ଭଲ ମନ୍ଦ ବିଧବା ଲୋକଟେ ବି ସିଏ ସାଧାରଣତଃ ତା ଘର ଖଣ୍ଡେ ବି ଭାଙ୍ଗି ଯାଇଥିଲେ ବି ସିଏ ବି ପାଉନି। ଆଉ ସରକାରୀ ସହାୟତା ତ କିଛି ପହଞ୍ଚୁନି ଏଠି ଲୋକମାନଙ୍କ କତିରେ, ତାହେଲେ ଲୋକମାନେ କେମିତି ଉପକୃତ ହେବେ? ସେଥିପାଇଁ ମୋର ମାନ୍ୟବର କଲେକ୍ଟରକୁ ଟିକେ ଅନୁରୋଧ, ଏଥିରେ ଟିକେ କିଛି ଗୋଟେ ଭଲ ମନ୍ଦ ଗରିବମାନଙ୍କ ପାଇଁ କିଛି କଲେ ଗରିବମାନେ ଉପକୃତ ହେବେ। ଆଉ ଆଜ୍ଞା।
ତେବେ ଆମର ପ୍ରଶ୍ନ, ସରକାରଙ୍କ ସମସ୍ତ ଯୋଜନାରୁ କ'ଣ ପାଇଁ ପ୍ରକୃତ ହିତାଧିକାରୀ ସେଥିରୁ ବଞ୍ଚିତ ହେଉଛନ୍ତି? ଏସବୁର ଘଟଣାବଳୀର ସବିଶେଷ ତଥ୍ୟ ପାଇଁ ଯାଇଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାରଣା। ତେବେ ଦେଖିବାକୁ ବାକି ରହିଲା, ଆମ ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ପ୍ରଶାସନର, କେବେ ମିଳୁଛି ଗରିବ ଖଟିଖିଆଙ୍କୁ ଇନ୍ଦିରା ଆବାସ ଯୋଜନା। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।